ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବହନ ରୁଚିର ସଂଯୁତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁଧଂ ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟ ବେଦାନଂ ସାରମୀଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ ବ୍ରହ୍ମଦାରୁ ଜଗନ୍ନାଥଙ୍କୁ ଆମେ ଡାକୁଛୁ, ପ୍ରଭୁ ସରକାରଙ୍କର କଣ୍ଠସ୍ଥ ହୁଅନ୍ତୁ, ସେ ଆମ ସମସ୍ତଙ୍କର ସ୍ଥାୟୀ ଚାକିରି ଆମକୁ ଦେଇକି ଏଠୁ ଛାଡ଼ନ୍ତୁ। ଯଥାଶୀଘ୍ର ଆମର ଦାବି ପୂରଣ ହେବ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ।
ଆନନ୍ଦ ଏକବାର ହରିବୋଲ।
ମାନେ ଆଜି ଲୋଅର ପିଏମଜିରେ ଆଜି ମନ୍ତ୍ର ଜପ ପାଠ ହେଉଛି, ତାପରେ ଏଠି ହୋମ ଯଜ୍ଞ କରୁଛନ୍ତି ଆପଣ, ମନ୍ତ୍ର ଶ୍ଲୋକ ଦେଇକି ହୋମ କରୁଛନ୍ତି। ଏତେ ସାରା ସମସ୍ତେ ଭାଇମାନେ ବସିଛନ୍ତି। ଆକ୍ଚୁଆଲି ଏଇଟା ମାନେ ଧାରଣା ଦିଆହେଇଛି ନା ନାଇଁ ଏଠି ପୂଜା ପାଠ କିଛି କରାଯାଉଛି?
ଆମେ ଦୀର୍ଘ 14 ଦିନ ଧରି ଏଇ ଲୋଅର ମୁଁ ରମେଶ କୁମାର ମିଶ୍ର, କୋଲ୍ଡ ଚେନ୍ ଟେକ୍ନିସିଆନ୍ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରରେ କାର୍ଯ୍ୟରତ ଦୀର୍ଘ 17 ବର୍ଷ ଧରି।
ଆପଣ ପରିଚୟଟା ଦେଉନାହାନ୍ତି।
ଆମର ଏଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦୀର୍ଘ 20 ବର୍ଷ ହେଲାଣି ରାଜ୍ୟରେ କାର୍ଯ୍ୟ କରି ଆସୁଛି। ତା ଅଧୀନସ୍ଥ 4200 କର୍ମଚାରୀ, ଏଇ ମ୍ୟାନେଜରାଲ କର୍ମଚାରୀ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଏପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ଆମକୁ ଠିକା ଆକାରରେ କାମ କରେଇ ଚାଲିଛନ୍ତି। ସେଥିପାଇଁ ଆମେ ଦୀର୍ଘ 14 ଦିନ ଧରି ଏ ରାଜରାସ୍ତାରେ ଏପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରଖିଛୁ, ସଂଘର୍ଷ ଜାରି ରଖିଛୁ। ଆମେ ସରକାରଙ୍କୁ ସମସ୍ତେ ନିବେଦନ କଲୁ ଯେ ସରକାର ପ୍ରଭୁ ଆମ କଥା ତୁମେ ଶୁଣିନିଅ। ପ୍ରଭୁଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ଆମେ ଆଜି ବାଧ୍ୟ ହୋଇକି ଆମେ ଠାକୁରଙ୍କୁ ଡାକିଲୁ ଯେ ପ୍ରଭୁ ଯଜ୍ଞ ମାଧ୍ୟମରେ ଯଦି କିଛି ଆମେ ଠାକୁରଙ୍କୁ ସଦ୍ବୁଦ୍ଧି, ଆମ ତାଙ୍କର ଯେଉଁମାନେ ସରକାରରେ ଅଛନ୍ତି ତାଙ୍କୁ କିଛି ସଦ୍ବୁଦ୍ଧି ଦିଅନ୍ତେ, ତାହେଲେ ସେ ତାଙ୍କର କଣ୍ଠସ୍ଥ ହୁଅନ୍ତେ ବା ତାଙ୍କର ହାତରେ ଯାଉ କଲମ, ସେ ଆମ ପାଇଁ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଏତିକି ଆମର ସମସ୍ତଙ୍କର ଦାବି। ମୁଁ ବି ଜଣେ ଏଇ କର୍ମଚାରୀ, ଏ ଯେଉଁ ଠିକା କର୍ମଚାରୀ ଆକାରରେ ଏପର୍ଯ୍ୟନ୍ତ ମୁଁ ବି କାର୍ଯ୍ୟ କରି ଆସୁଛି। ଆମେ ସମସ୍ତେ କାର୍ଯ୍ୟ କରି ଆସୁଛୁ। ଏ 4200 କର୍ମଚାରୀଙ୍କର ପରିବାର ସମସ୍ତେ ଆମେ ଦୀର୍ଘ 14 ଦିନ ହେଲାଣି ଯେଉଁ କଷ୍ଟ ସମସ୍ତେ ପାଉଛୁ, ଖରା ବର୍ଷା କାକର ଆମର ଭୟଭୀତ ନାହିଁ। ତଥାପି ଆମେ ସରକାରଙ୍କ ନିକଟରେ ନିବେଦନ ରଖୁଛୁ ଯେ ଆମର ସରକାର ଆମର ଦାବି ସମସ୍ତଙ୍କର ମାନନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଯେ ଆପଣ କଣ ପାପ କରିଥିଲେ କି ଯୋଉଥିପାଇଁ କି ହୋମ ଯଜ୍ଞ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ହୋମ ଯଜ୍ଞ କରୁଛନ୍ତି?
ଆମେ କୌଣସି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମର ଘରେ ହେଉ ବା ମନ୍ଦିରରେ ହେଉ ବା ବାହାରେ ହେଉ, ଆମେ ସମସ୍ତେ ପ୍ରଭୁଙ୍କୁ ନିବେଦନ କରିଥାନ୍ତି, ତାପରେ ଆମ କାର୍ଯ୍ୟକ୍ରମ ଆଗେଇଥାନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ଏହି ଶୁଭ କାର୍ଯ୍ୟ କେମିତି ଆମର ଶୀଘ୍ର ସାଫଲ୍ୟମଣ୍ଡିତ ହେବ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଏକ ଚିତ୍ତ ଏକ ସ୍ୱରରେ ଠାକୁରଙ୍କୁ ଡାକୁଛୁ।
କେତେ ଜଣ ଅଛନ୍ତି?
4200 କର୍ମଚାରୀ ଅଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ।
ଏଇ ଯୋଉ ମନ୍ତ୍ର ଶ୍ଲୋକ ପଢୁଛନ୍ତି, ଏଇଟା କଣ ପ୍ରକୃତରେ ମନ୍ତ୍ର ଶ୍ଲୋକ ନା ନାଇଁ ଆପଣ?
ଆମେ ହୃଦୟରୁ ପ୍ରଭୁ ଠାକୁରଙ୍କୁ ଡାକିଛୁ, ଆମେ କର୍ମ କରିଛୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତ ସଙ୍ଗୋସ୍ତ୍ୱ କର୍ମଣି। ଆମେ କର୍ମ କରିଛୁ, ଆମର ଫଳ ବୃଥା ଯିବନି, ଆମେ ନିଶ୍ଚିତ ଭାବରେ ଫଳ ପାଇବୁ। ଆମେ ସମସ୍ତେ ଆଶାବାଦୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମ ପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ନିବେଦନ କରୁଛୁ। ସମସ୍ତେ ଏକ ଚିତ୍ତ ଏକ ସ୍ୱର ହୋଇ ସମସ୍ତେ ପ୍ରଭୁଙ୍କୁ ଡାକୁଛୁ। ସରକାର ଆମର ବାର୍ତ୍ତା ଶୁଣନ୍ତୁ, ତାଙ୍କର କଣ୍ଠସ୍ଥ ହୁଅନ୍ତୁ, ତାଙ୍କର କଲମ ଯାଉ, ସମସ୍ତଙ୍କୁ ସ୍ଥାୟୀ ଚାକିରି ଦିଅନ୍ତୁ, ସମସ୍ତଙ୍କ ପରିବାରକୁ ସୁରକ୍ଷିତ ପ୍ରଦାନ କରନ୍ତୁ।
କୋଉ କଣ ଶ୍ଲୋକ ପଢିକି ଗାଉ ଠାକୁରଙ୍କୁ ଡାକୁଛନ୍ତି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବହନ ରୁଚିର ସଂଯୁତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁଧଂ ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟ ବେଦାନଂ ସାରମୀଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ପ୍ରଭୁ ବ୍ରହ୍ମଦାରୁ ଜଗନ୍ନାଥଙ୍କୁ ଆମେ ଡାକୁଛୁ, ପ୍ରଭୁ ସରକାରଙ୍କର କଣ୍ଠସ୍ଥ ହୁଅନ୍ତୁ, ସେ ଆମ ସମସ୍ତଙ୍କର ସ୍ଥାୟୀ ଚାକିରି ଆମକୁ ଦେଇକି ଏଠୁ ଛାଡ଼ନ୍ତୁ। ଯଥାଶୀଘ୍ର ଆମର ଦାବି ପୂରଣ ହେବ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ।